କଂଗ୍ରେସ ବଢିଆ କରିବ, ଆପଣମାନଙ୍କୁ କହିଦେଉଛି, ଖାଁ ଖାଁ ନୁହଁ। ଆମର ୧୪୭ ଟିକେଟ ଫାଇନାଲ ହେଇଯାଇଛି, ଆମର ୨୧ ଏମ୍ପି ଫାଇନାଲ ହେଇଯାଇଛି, ଆମର 40% ଡିକ୍ଲାର ହେଇଯାଇଛି, ଆଉ ଯେଉଁ 60% ଆମକୁ ଇଣ୍ଟରନାଲ କୁହାହେଇଯାଇଛି, ତମେ ଯାଇ ଏରିଆରେ କାମ କର। ବିଜେଡ଼ି ବିଜେପି ଲିଷ୍ଟ ବାହାରିଲେ ଆମର ବାହାରିବ। ବିଜେଡ଼ି କହୁଛି ୧୦୨ ଏମ୍ଏଲ୍ଏ, ୧୮ ଏମ୍ପି। ବିଜେପି କହୁଛି ୧୦୦ ଏମ୍ଏଲ୍ଏ, ୧୬ ଏମ୍ପି। ଆମେ କହୁଛୁ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଆମର ଯେଉଁ ଅଛନ୍ତି ଜେନେରାଲ ସେକ୍ରେଟାରୀ ତାଙ୍କ ନେତୃତ୍ୱରେ 96ରୁ 7 ଏମ୍ଏଲ୍ଏ ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ୧୧ରୁ ୧୩ ଆସିବେ ଏମ୍ପି, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। କାହିଁକି ହେବ? କେବଳ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ,